ମହାନ କ୍ରିକେଟର ସଚିନ ତେନ୍ଦୁଲକର ଯଦି 6 ମାସ କ୍ରିକେଟ ଖେଳିକି ଭାବିଥାନ୍ତେ, କ୍ରିକେଟ ମୋ ଦ୍ୱାରା ହେବନି, ମୁଁ ଫୁଟବଲ ଖେଳିବି। ଫୁଟବଲ 6 ମାସ ଖେଳିଲା ପରେ ଭାବିଥାନ୍ତେ, ଫୁଟବଲରେ ମଜା ନାହିଁ, ମୁଁ ହକି ଖେଳିବି। ଆଜି ସଚିନ ତେନ୍ଦୁଲକର ଜଣେ ଶ୍ରେଷ୍ଠ କ୍ରିକେଟର ହେଇପାରିନଥାନ୍ତେ କି ଭାରତ ରତ୍ନ ପାଇପାରିନଥାନ୍ତେ। ଅମିତାଭ ବଚ୍ଚନ ତାଙ୍କ ପ୍ରଫେସନକୁ ଯଦି 6 ମାସରେ ଥରେ ବଦଳେଇଥାନ୍ତେ, ଆଜି ଅମିତାଭ ବଚ୍ଚନ ଜଣେ ଶ୍ରେଷ୍ଠ ଅଭିନେତା ହେଇପାରିନଥାନ୍ତେ କି ଆମେ ତାଙ୍କୁ ଜାଣିପାରିନଥାନ୍ତେ। ଲତା ମଙ୍ଗେଶକର ଗୀତ ଗାଉ ଗାଉ ଯଦି ଭାବିଥାନ୍ତେ, ଗୀତ ଗାଇ ଗାଇ ମୁଣ୍ଡ ବିଗିଡ଼ି ଗଲାଣି, ମୁଁ ଏବେ ଟିକେ ସାରଙ୍ଗୀ ବଜେଇବି। ସାରଙ୍ଗୀ କିଛି ଦିନ ବଜେଇଲା ପରେ ଭାବିଥାନ୍ତେ, ସାରଙ୍ଗୀରେ ମଜା ନାହିଁ, ମୁଁ ଭାଓଲିନ୍ ବଜେଇବି। ଆଜି ଲତା ମଙ୍ଗେଶକର ଜଣେ ଶ୍ରେଷ୍ଠ କଣ୍ଠଶିଳ୍ପୀ ହେଇପାରିନଥାନ୍ତେ କି ଭାରତ ସଙ୍ଗୀତ ଜଗତର ଜଣେ ସମ୍ଭ୍ରାନ୍ତ ଉଚ୍ଚାରଣ ହେଇପାରିନଥାନ୍ତେ। ଦୁନିଆରେ ଯେତେ ଲୋକ ସଫଳ ହେଇଛନ୍ତି, ସେମାନଙ୍କର ସମସ୍ତ ଶକ୍ତି କୌଣସି ଗୋଟିଏ କ୍ଷେତ୍ରରେ ଲଗେଇକି ସଫଳ ହେଇଛନ୍ତି। ଯେତେବେଳେ ଜୀବନର ସମସ୍ତ ଶକ୍ତି, ସବୁ ତାକତ କୌଣସି ଗୋଟିଏ କ୍ଷେତ୍ରରେ ଲାଗିଯାଏ, ସେତେବେଳେ ସଫଳତାର ସୁଯୋଗ 100 ଗୁଣା ବଢ଼ିଯାଏ। ଯେ ଜୀବନର ସମସ୍ତ ଶକ୍ତି, ସମସ୍ତ ଉର୍ଜା କୌଣସି ଗୋଟିଏ କ୍ଷେତ୍ରରେ ପୁରା ପ୍ରାଣରୁ ଲଗେଇଦିଏ, ସେତେବେଳେ କୌଣସି ତାକତ ତାକୁ ସଫଳତାରୁ ରୋକିପାରେ ନା। ଆମ ଜୀବନର ସମସ୍ତ ଶକ୍ତି, ସବୁ ତାକତର ନିର୍ଣ୍ଣୟ ଯେତେବେଳେ କୌଣସି ଗୋଟିଏ କ୍ଷେତ୍ରରେ, ଗୋଟିଏ ବୃତ୍ତିରେ, ଗୋଟିଏ ଅନୁଷ୍ଠାନରେ, ଗୋଟିଏ ଲକ୍ଷ୍ୟରେ ଲାଗିଯାଏ, ସେତେବେଳେ ପ୍ରକୃତି ଆପେ ଆପେ କହେ, ତୋତେ ଅସଫଳ କଲାବାଲା ଦୁନିଆରେ କେହି ନାହିଁ। ଆଜି ଦୁନିଆରେ ଯେଉଁମାନେ ସଫଳ ହେଇଛନ୍ତି, ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ବୃତ୍ତି, ଗୋଟିଏ ସ୍ୱପ୍ନ ତାଙ୍କୁ ସଫଳତାର ଶିଖରରେ ପହଞ୍ଚେଇଛି। ତେଣୁ ଆମ ଜୀବନରେ କଥା ଗୋଟିଏ ହେବା ଦରକାର, ବାପା ଗୋଟିଏ ହେବା ଦରକାର। ଯଦି ଆମେ ସଫଳତା ପାଇବାକୁ ଚାହୁଁଛନ୍ତି, ଆମ ଜୀବନର ଲକ୍ଷ୍ୟ ବି ଗୋଟିଏ ହେବା ଦରକାର। ଧୀରୁଭାଇ ଆମ୍ବାନୀ ଯେତେବେଳେ ପେଟ୍ରୋଲ ପମ୍ପରେ କାମ କରୁଥିଲେ, ବହୁତ କମ୍ ଦରମା ପାଉଥିଲେ। କମ୍ ଦରମା ପାଇକି ବି କ୍ୱାଲିଟି କାମ କରୁଥିଲେ, ସଚୋଟ ସହିତ କାମ କରୁଥିଲେ, ଇମାନଦାରୀରେ କାମ କରୁଥିଲେ। ଦିନେ ପେଟ୍ରୋଲ ପମ୍ପର ମାଲିକ ଧୀରୁଭାଇ ଆମ୍ବାନୀକୁ ପ୍ରଶ୍ନ କଲେ, କହିଲେ, ତୁମେ ଏତେ କମ୍ ଦରମା ପାଉଛ, କିନ୍ତୁ ଭଲ କାମ କରୁଛ, କ୍ୱାଲିଟି କାମ କରୁଛ, କ'ଣ ପାଇଁ? ଧୀରୁଭାଇ ଆମ୍ବାନୀ କହିଲେ, ମୁଁ ଚାକିରି କରିବା ପାଇଁ ଚାକିରି କରିନି, ମୁଁ ପେଟ୍ରୋଲ ପମ୍ପର ମାଲିକ ହେବା ପାଇଁ ଚାକିରି କରିଛି। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଆଉ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ଦୁନିଆରେ କିଛି ଲୋକ ସଫଳ ହୁଅନ୍ତି, କିଛି ଲୋକ ଅସଫଳ ହୁଅନ୍ତି। ସଫଳ ହେଉଥିବା ଲୋକ 9 ମାସରେ ଜନ୍ମ ହୁଏ, ଅସଫଳ ହେଉଥିବା ଲୋକ ବି 9 ମାସରେ ଜନ୍ମ ହୁଏ। ଏକଥା ବି ସତ। ଭଗବାନ କାହାକୁ ପକ୍ଷପାତ କରିକି ପଠାନ୍ତି ନାହିଁ ଯେ ତୁ ଗାଁରେ ଜନ୍ମ ହେଇଛୁ ଅସଫଳ ହେଇଯିବୁ, ତୁ ସହରରେ ଜନ୍ମ ହେଇଛୁ ସଫଳ ହେଇଯିବୁ, ତୁ ଧନୀ ଘରେ ଜନ୍ମ ହେଇଛୁ ସଫଳ ହେଇଯିବୁ, ତୁ ଗରିବ ଘରେ ଜନ୍ମ ହେଇଛୁ ଅସଫଳ ହେଇଯିବୁ। ଯଦି ଏକଥା ହେଉଥାନ୍ତା, ଆଜି ସେମାନେ ସଫଳ ହେଇପାରିନଥାନ୍ତେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥାଇ ଯନ୍ତ୍ରଣାରେ ଜୀବନକୁ ଜିଉଁଥିଲେ, ଯେଉଁମାନେ କଷ୍ଟ ଭିତରେ ଜୀବନକୁ ବିତେଇ ସଫଳତା ପାଇଁ ସଂଘର୍ଷ କରୁଥିଲେ, ଯେଉଁମାନେ ସଫଳତାର ସମ୍ଭାବନା କିଛି ନଥାଇ ମଧ୍ୟ ଆଜି ସଫଳ ହେଇଛନ୍ତି, ସେମାନେ କେବେ ବି ସଫଳ ହେଇପାରିନଥାନ୍ତେ। ସେମାନଙ୍କର ଗୋଟିଏ ନିର୍ଣ୍ଣୟ, ଗୋଟିଏ ବୃତ୍ତି, ଗୋଟିଏ ଲକ୍ଷ୍ୟ ତାଙ୍କୁ ସଫଳତାର ଶିଖରରେ ପହଞ୍ଚେଇଛି। ତେଣୁ ଆମକୁ ଗୋଟିଏ ନିର୍ଣ୍ଣୟ ନେବାକୁ ପଡ଼ିବ, ସେଇ ନିର୍ଣ୍ଣୟ ହିଁ ଆମକୁ ସଫଳତାର ଶିଖରରେ ପହଞ୍ଚେଇବ। ଦୁଇ ଜଣ ସାଙ୍ଗ ଗୋଟେ ଦୌଡ଼ ପ୍ରତିଯୋଗିତାକୁ ଯାଇଥିଲେ। ଦୌଡ଼ ପ୍ରତିଯୋଗିତାର ନିୟମ ଥିଲା, ଯେଉଁମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବେ ସେମାନେ ଶେଷକୁ ଗୋଟେ ଭଲ ଗିଫ୍ଟ ପାଇବେ। ଦୌଡ଼ କାର୍ଯ୍ୟକ୍ରମ ସରିଗଲା। ଦୁଇ ଜଣ ସାଙ୍ଗ ଯେଉଁଠି ଗିଫ୍ଟ ମିଳୁଥିଲା ସେ ଜାଗାରେ ପହଞ୍ଚିଲେ। ଦେଖିଲେ ଯେଉଁଠି ଗିଫ୍ଟ ମିଳୁଛି ସେଠି ଏତେ ଲୋକ ଛିଡ଼ା ହେଇଛନ୍ତି, ପାଖାପାଖି 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଜଣେ ସାଙ୍ଗ କହିଲା, ମୁଁ 2-3 ଘଣ୍ଟା ଅପେକ୍ଷା କରିପାରିବିନି, ତୁ ତୋର ଗିଫ୍ଟ ନେଇକି ଆ, ମୁଁ ଅପେକ୍ଷା କରୁଛି। ଜଣେ ପଦାରେ ଅପେକ୍ଷା କଲା, ଜଣେ ଧାଡ଼ିରେ ଛିଡ଼ା ହେଇକି 2 ଘଣ୍ଟା ପରେ ଗିଫ୍ଟ ନେଇକି ଆସିଲା। ଧାଡ଼ିରେ ଛିଡ଼ା ହେଇକି ଯିଏ ଗିଫ୍ଟ ନେଇକି ଆସିଲା, ତାକୁ ଲୋକଙ୍କ ଧାଡ଼ି ଦେଖାଯାଉଥିଲା ନା ଲୋକ ଦେଖାଯାଉଥିଲେ, ତାକୁ କେବଳ ଗିଫ୍ଟ ଦେଖାଯାଉଥିଲା। ଆଉ ଯିଏ ବାହାରେ ଥିଲା ତାକୁ ଲୋକ ଦେଖାଯାଉଥିଲା। ତେଣୁ ଆମ ଜୀବନରେ ସଫଳତା ପାଇବା ପାଇଁ ହେଲେ ଆମ ଲକ୍ଷ୍ୟସ୍ଥଳକୁ ଚାହିଁବାକୁ ପଡ଼ିବ। ଆମ ଲକ୍ଷ୍ୟ ଯଦି ଆମ ଆଖି ଆଗରେ ରହିବ, ଛୋଟ ମୋଟ ଝାମେଲା ଆମ ଜୀବନରେ ଦେଖାଯିବନି, ଛୋଟ ମୋଟ ସମସ୍ୟା ଆମ ପାଇଁ କିଛି କିଛି କାରଣ ହେବନି, ଛୋଟ ମୋଟ କଥା ଆମକୁ ଅଟକେଇ ପାରିବନି। ତେଣୁ ଆସନ୍ତୁ ଗୋଟିଏ ଲକ୍ଷ୍ୟ ଆମ ଜୀବନରେ ବାଛି ନେବା, ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ତାକତ ଲଗେଇଦେବା, ଆମ ସମସ୍ତ ଶକ୍ତି ଲଗେଇଦେବା। ଆଜି ନହେଲେ ବି କାଲି ଆମେ ସଫଳତା ପାଇପାରିବା। ଗୋଟିଏ ଲକ୍ଷ୍ୟ, ଗୋଟିଏ ବୃତ୍ତି, ଗୋଟିଏ କ୍ଷେତ୍ରରେ ଆସନ୍ତୁ ଆମ ଜୀବନର ସମସ୍ତ ପ୍ରଚେଷ୍ଟା ଲଗେଇଦେବା, ଆମେ ସଫଳତା ଆଡ଼କୁ ଯିବା। ଆମେ ଗୋଟିଏ ଲକ୍ଷ୍ୟ ପାଇଁ କାମ କରିବା କି ହଜାର ଲକ୍ଷ୍ୟ ଆମ ଜୀବନରେ ବାଛିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଲକ୍ଷ୍ୟ ଆମର, ଜୀବନଆମରଦାୟିତ୍ବ ବି ଆମର। ଯଦି ଏ ଛୋଟିଆ କଥାଟି ଆପଣଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ସହଯୋଗ କରିବ, ତାହା ଆମ ପାଇଁ ବଡ଼ କଥା ହେବ। ଏ କଥାଟି ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କର ଲକ୍ଷ୍ୟ ପୂରଣ ହେଉ, ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଏହି କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ରହୁଛି, ବିନୋଦ ବିହାରୀ।